ଏଇଟା ଲଗା ହେଲା ପରେ ବହୁତ ପେନ୍ ହେଉଛି।
କାଲି ବ୍ଲଡ଼ ଦିଆହେବ। କାଲି ସାଙ୍ଗମାନେ, ଏଠି ଦେଖନ୍ତୁ ସିଟି ସ୍କାନ୍। ବାପରେ, ଏମିତି କ'ଣ ମେସିନ୍!
ଆରେ ବାପରେ, କେତେ ସାରା ବ୍ଲଡ଼ ଦରକାର ଥିଲା, କିନ୍ତୁ ଡୋନର କେହି ମିଳୁନଥିଲେ। ଯାହା ହଉ, ଭାଇ ଆମକୁ ସାହାଯ୍ୟ କଲେ, ବହୁତ ହି ଭଲ ଲାଗିଲା। ଆଉ ଦେଖନ୍ତୁ ବ୍ଲଡ଼ କେମିତି ଦିଆହେଉଛି। ଆଉ ଦେବ ଭାଇ ବି ମୋତେ ଆମକୁ ସାହାଯ୍ୟ କଲେ।
ଆସିକି ବହୁତ ସାହାଯ୍ୟ କଲେ, ବ୍ଲଡ଼ ବି ଡୋନେଟ୍ କରିସାରିଲେଣି, ଆଉ ବହୁତ କିଛି ସାହାଯ୍ୟ କଲେ। ଭାଇଙ୍କ ସହିତ ମିଟ୍ କରିକି ବହୁତ ହି ଭଲ ଲାଗିଲା। Thank you ଭାଇ, ଆପଣଙ୍କ ସପୋର୍ଟ ସବୁବେଳେ ଏମିତି ରହିବ।
ଦେଖନ୍ତୁ, ପୁରା ପଶିଥିଲା ଏଇଠି, ଭେଣ୍ଟ ଲାଗିଥିଲା। ତାପରେ ବ୍ଲଡ଼ ଯେତେବେଳେ ଦିଆହେଲା, ଏଇଟା ପୁରା ଜାମ୍ ହେଇଗଲା। ଜାମ୍ ହେଇଗଲା ପରେ ଫୁଲିଲା, ଯେହେତୁ ପେନ୍ ହେଲା। ପୁଣି ମୁଁ ଡାକିଲି ଦିଦିଙ୍କୁ। ତ
କ'ଣ ପାଇଁ କାନ୍ଦୁଛ? କ'ଣ ହେଲା? ପେନ୍ ହେଉଛି?
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଉ ସାଙ୍ଗମାନେ, ଫାଇନାଲି ଆମକୁ ଆଜି ବେଡ଼୍ ମିଳିଗଲା ବହୁତ ରିକ୍ୱେଷ୍ଟ କଲା ପରେ। ଆଉ ଦେଖିପାରୁଥିବେ, ଇପ୍ସିତା ଏଇଠି ଶୋଇଛନ୍ତି। ଆଉ ଜିନିଷପତ୍ର ମୁଁ ଏଇଠି ଆଣିକି ରଖିଦେଇଛି। ଆଉ ଏପଟେ ଦେଖନ୍ତୁ, ପୁରା ଅଲଗା ପ୍ରକାର ଦେଖାଯାଉଛି ନା, ପୁରା କପଡ଼ା ଫପଡ଼ା ସ୍କ୍ରିନ୍ ଭଳି ମାନେ ଟଙ୍ଗେଇ ଦେଇଛନ୍ତି। ଆଉ ବେଡ଼୍ ଗୁଡ଼ା, ଏପଟ ବେଡ଼୍ ଗୁଡ଼ା ଦେଖିପାରୁଥିବେ, ଅଲଗା ପ୍ରକାର ଦେଖାଯାଉଛି। ଆଉ ଏଇ ବେଡ଼୍ଟା ହିଁ ଟିକେ ଅଲଗା ଦେଖାଯାଉଛି। ଆମ ଭାଗ୍ୟ ଖରାପ।
ମେଡ଼ିକାଲ ଆସିକି କେମିତି ଲାଗୁଛି? କେମିତି ଲାଗୁଛି, ସତ କୁହ। ଏବେ ତାଙ୍କୁ ଡର ଲାଗୁଛି, କାହିଁକି ନା ଏବେ ତାଙ୍କର ଭେନଫ୍ଲୋ ଲାଗିବାକୁ ଯାଉଛି। ଆଉ ତାଙ୍କର କ'ଣ ବ୍ଲଡ଼ ଟେଷ୍ଟ ବି କେତେ ଥର, 10-12 ଥର ବୋଧେ ହେଇଯାଇଛି କାଲି। ଆହୁରି ଆଜି କ'ଣ ଦୁଇଟା ନେଇକି ଆସିଛନ୍ତି ବୋଧେ, ବ୍ଲଡ଼ ଟେଷ୍ଟ କରିବେ ନା କ'ଣ, ଭେନଫ୍ଲୋ ବି ଲାଗିବ। ତ ଆପଣ ତ ଜାଣିଥିବେ, ସୀତା ଛୁଞ୍ଚି ଫୁଟିଲେ ବହୁତ ଡର ଲାଗେ। ସେଥିପାଇଁ ମାନେ ଡରି ଡରି ଟିକେ ଅଛନ୍ତି। ଆଉ ତ ଅପରେସନ୍ ବେଳକୁ ଦେଖିବା। ଆଉ ଡକ୍ଟର କହିଛନ୍ତି ତିନିଟା ବ୍ଲଡ଼ ଲାଗିବ ତାଙ୍କର। ମାନେ ତାଙ୍କୁ ଦେଖିକି ଭାବି ପାରୁଥିବେ କେତେ ବଡ଼, ସରି, ବ୍ଲଡ଼ର ସର୍ଟେଜ୍ ଅଛି ତାଙ୍କ ଦେହରେ। ତିନିଟା ବ୍ଲଡ଼ ଲାଗିବ ତାଙ୍କର। ତ ଭେନ୍ ଫ୍ଲୋ ଲାଗିଲା ପରେ ସେ ତାଙ୍କର ବହୁତ ପେନ୍ ହେଉଛି, ଏ ଜାଗାଟା ପେନ୍ ହେଉଛି। ଆଉ ଭେନ୍ ଫ୍ଲୋ ଲଗା ହେଲା ବେଳକୁ ଭିଡ଼ିଓ କରିଥାନ୍ତି, ଆଉ ସେ କାନ୍ଦୁଥିଲା, ଆପଣମାନଙ୍କୁ ଦେଖେଇଥାନ୍ତି। ମାନେ ଦୁଇଟା ନର୍ସ ଆଉ ମୋତେ ତାଙ୍କୁ ଧରିବାକୁ ପଡ଼ିଲା। ତାପରେ ଏଇ ଜାଗା ଏ ଜିନିଷଟା ଲଗା ହେଇପାରିଲା। ତ ମୁଁ ଧରିଲି, କେମିତି ଭିଡ଼ିଓ ବନେଇଥାନ୍ତି, ତ ସେଇଥିପାଇଁ ହେଲାନି ଟିକେ। କିନ୍ତୁ ପେନ୍ ତ ହେଉଛି, ହେଉଛି ଏଯାଏଁ। କହିଲେ କମିଯିବ ବୋଲି। ତିନିଟା ବ୍ଲଡ଼ ଲାଗିବ, ଫିର୍ ବି ତାଙ୍କର ବ୍ଲଡ଼ ନେଇଗଲେ। କ'ଣ କହିଲେ, ଆରେଞ୍ଜ କରିବାକୁ କି କ'ଣ ଚେକଅପ୍ କରିବା ପାଇଁ। କାଢ଼ନି, କାଢ଼ନି, ଆରେ ଥାଉ। ଆଉ ଅଧଘଣ୍ଟା 15 ମିନିଟ୍ ଟାଇମ୍ ଦିଅ, ଯଦି ନ କମେ ମୁଁ ପୁଣି ତାଙ୍କୁ ଡାକିକି ଆଣିବି। ହେଲା, ଡୋନର କିଣି ହେବନି?
କିଣି
ଆଚ୍ଛା।
ଆମର ରିଲେଟିଭ୍ ଡାକିବେ।
ଆଜ୍ଞା।
ତିନି ଜଣ ଲୋକ ଡାକିବେ। ଆମର କଲେକ୍ସନ୍ ହେଉଛି 9ଟାରୁ 3ଟା ହେଲା।
ମାନେ ତାଙ୍କର ଓ ପଜିଟିଭ୍ ବ୍ଲଡ଼, ଯଦି ଓ ପଜିଟିଭ୍ ନ ମିଳିଲା?
ଅଲଗା ଗ୍ରୁପ ଦେବେ ଆଉ।
ସେମାନେ ଧରାଯାଉ ଦେଇଦେଲେ, ଧରାଯାଉ ଏ ପଜିଟିଭ୍ ଜଣେ ଦେଇଦେଲେ।
ଏଇଟା ଏକ୍ସଚେଞ୍ଜ ଏଇଠି ହବ ବ୍ଲଡ଼ ବ୍ୟାଙ୍କରେ, ହେଲା। ତିନି ଜଣଙ୍କ ଲୋକ ନେଇ ଆସିବେ। ଆଉ ଏବେ ଟିକେ ହେଲେ ଭଲ, ଅଲଗା ଗ୍ରୁପ ଯଦି ଦେଖିଲେ ନେଇ ଆସିବେ ଆଉ।
ସେ ଓ ପଜିଟିଭ୍ଟା ମିଳିଗଲେ ଭଲ, ଯଦି ନ ମିଳିଲା ଅଲଗାରେ ବି।
ଆଣିଦେବେ ଆଉ।
କେଉଁଦିନ?
କାଲି ବି ନେଇ ଆସିବେ। ଆମର 9ଟାରୁ ଷ୍ଟାର୍ଟ ହେଉଛି, 9ଟାରୁ 3ଟା।
କାଲିରେ ଗୋଟେ ଲାଗିବ କହୁଥିଲେ କି କ'ଣ?
ଦେଖିଦେବେ, ଗୋଟେ ଲାଗୁଛି, ଗୋଟେ ଡୋନର ନେଇ ଆସନ୍ତୁ। ତିନିଟା ଲେଖା ହେଇଛି ନା, ତିନି ଜଣ ଦେବା ପାଇଁ ପଡ଼ିବ।
ହଁ, ତିନିଟା।
ତିନିଟା।
ମାନେ କାଲିରେ ବୋଧେ ଗୋଟେ ଲାଗିବ। ଅପରେସନ୍।
ହିମୋଗ୍ଲୋବିନ୍ 8.2 ଅଛି ତ, ତେଣୁ ଲାଗିବ, ତେଣୁ ଡୋନର ଦେଇଦେଲେ ଭଲ।
ନାଇଁ, ଏଇଟା ତ କେହି ନାହାନ୍ତି ପେସେଣ୍ଟ, ମାନେ ମୁଁ ହିଁ ଜଣେ ଏକାଠି ଅଛି।
ନାଇଁ, କାଲି ଜଣେ ଡାକିଦିଅନ୍ତୁ। ହଁ, ଠିକ୍, ଦେଖନ୍ତୁ, ଯଦି ହେଇଗଲା ଭଲ, ନହେଲେ ଗୋଟେ ଦେଇଦିଅନ୍ତୁ।
ସାର୍ କହୁଥିଲେ କାଲି ଦେବାକୁ ଗୋଟେ, ତାପରେ ଅପରେସନ୍ ପରେ ଦୁଇଟା ଦେବେ ବୋଧେ କହୁଥିଲେ।
ଠିକ୍ ଅଛି, ତାହେଲେ ଗୋଟେ ଦେଇଦିଅନ୍ତୁ ଆଗ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ବ୍ଲଡ଼ ଦେବାକୁ ପଡ଼ିବ। ଆଉ ଇପ୍ସିତାଙ୍କର ଦୁଇଟା ବ୍ଲଡ଼, ତିନିଟା ବ୍ଲଡ଼ ଲାଗିବ। ତିନିଟାରୁ ମାନେ ଇପ୍ସିତାଙ୍କର ଓ ପଜିଟିଭ୍ ବ୍ଲଡ଼ ଗ୍ରୁପ୍। ତ ମୋତେ କାଲି ଭିତରେ ତିନିଟା ବ୍ଲଡ଼ ଦେବାକୁ ପଡ଼ିବ। କିନ୍ତୁ ସାର୍ କହୁଥିଲେ ଅପରେସନ୍ ପରେ ଦୁଇଟା ଦେବେ, ଇଏ କହୁଛନ୍ତି କାଲିରେ ତିନିଟା ଦରକାର। ତ ହେଇଥିବ ତିନିଟା କ'ଣ ଦରକାର। ମାନେ ଏଇଠି ଦେଖିପାରୁଥିବେ, ଇପ୍ସିତାଙ୍କୁ ଆଇସ୍ ଲଗାଉଛନ୍ତି। ପେନ୍ ଯେତେବେଳେ ଲାଷ୍ଟକୁ ବାଧ୍ୟ ହେଇକି ମୋତେ ଯାଇକି ତାଙ୍କୁ କହିକି ଆଇସ୍ ନେଇକି ଆସିବାକୁ ପଡ଼ିଲା। ଆଉ ଦେଖନ୍ତୁ, ଏବେ ବି ପେନ୍ ହେଉଛି। କ'ଣ କରିବା? ସେଇଟା ବାହାର କରିଦେବା। ଆଉ ପୁଣି ତ ଫୁଟେଇବି, ବାହାର କରିଦେବେ। କାଲି ବ୍ଲଡ଼ ଦିଆହେବ, କାଲି କହିବି ଫୁଟେଇଦେବେ ଆଉ।
ଗୁଡ୍ ଇଭିନିଂ ମାଉସୀ, କେମିତି ଅଛନ୍ତି?
ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଇପ୍ସିତାଙ୍କୁ ନେଇକି ଯାଉଛନ୍ତି, କାହିଁକିନା ତାଙ୍କର ସିଟି ସ୍କାନ୍ ହେବ। ଆଉ ଡକ୍ଟର କହିଛନ୍ତି ଆହୁରି ବହୁତ ସାରା ଟେଷ୍ଟ ହେବ, ଫାଷ୍ଟ ଏଇ ସିଟି ସ୍କାନ୍ଟା କରିଦିଅ। ତା ଆଗରୁ ତ ବହୁତ ସାରା ଟେଷ୍ଟ ହେଇଛି, ମୁଁ ଆପଣଙ୍କୁ ଦେଖିଛି। ଏଇଠି ଦେଖନ୍ତୁ ସିଟି ସ୍କାନ୍। ଆଉ ଏଇଠି ମୁଁ ଇପ୍ସିତାଙ୍କୁ ଆଣିକି ବସେଇଛି। ଆଉ ତା ଭିତରକୁ ସେମାନେ ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ସିଟି ସ୍କାନ୍ ଚାଲିଛି, ସାର୍ ବାହାରୁ ଅପଡ଼େଟ୍ କରୁଛନ୍ତି। ତ ଫାଇନାଲି ସାଙ୍ଗମାନେ, ଇପ୍ସିତାଙ୍କ ସିଟି ସ୍କାନ୍ ହେଇଗଲା। ଆଉ ଦେଖନ୍ତୁ ଆ ଭିତରେ କେମିତି କ'ଣ। ଆରେ ବାପରେ, କି ମେସିନ୍ ଭାଇ!
ଥିଲେ।
କେମିତି ଲାଗିଲା ତା ଭିତରେ କିଛି? ହଁ, ପୁରା ଭିତରକୁ ନେଇଯିବି, ଯେଉଁଟା କଭର୍ କରିଦେବେ। ଏଇଟା ତୁମକୁ କେଉଁ ପଟରୁ କ'ଣ ସ୍କାନ୍ କଲେ? ଗୋଡ଼ କଲେ ପୁରା, ମୁଣ୍ଡ ଆଡ଼ୁ କିଛି କଲେନି? ଖାଲି ଏପଟୁଆ ପୁରେଇଥିଲେ ବୋଧେ, ପଛପଟୁଆ। ଓହୋ, ହେଇଗଲା। ରିପୋର୍ଟ ଦେଇଦେଲେ ନା କ'ଣ?
ନାଇଁ, ରିପୋର୍ଟ।
ତ ସାଙ୍ଗମାନେ, ଏବେ ମୁଁ ଯାଉଛି ଖାଇବା ପାଇଁ, କାହିଁକିନା ଇପ୍ସିତା ସେଠି ଏକାଠିଆ ଅଛନ୍ତି। ମୁଁ ଜଲ୍ଦି ଜଲ୍ଦି ଖାଇକି ଯିବାକୁ ପଡ଼ିବ। ଏକାଠିଆ ବୋଲି କହିଲେ ତାଙ୍କର ମୋବାଇଲର ଚାର୍ଜ ବି ସରିଯାଇଛି ଆଉ ତାଙ୍କ ଚାର୍ଜର ବି ଖରାପ ହେଇଯାଇଛି, ଚାର୍ଜରଟା ବି ଆଣିନାହାନ୍ତି। ତ ସେ ଆମେ ଭାବିଥିଲୁ ସେଇଠି ଯାଇକି କିଣିଦେବୁ, ଭୁବନେଶ୍ୱର ଭଳିଆ ଜାଗାରେ ଚାର୍ଜର ମିଳିବନି। ଆପଣଙ୍କୁ ବିଶ୍ୱାସ ହେବ କି ନାହିଁ, କେୟାର ହସ୍ପିଟାଲ ପାଖରେ ମୋବାଇଲ ଦୋକାନ ହିଁ ନାହିଁ। ତ ସେଇଟା ଟିକେ ଅସୁବିଧା ହେଉଛି। ସେ ଏକାଠିଆ ଅଛନ୍ତି, ତ ମୁଁ ବି ଏକା, ମାନେ ଆମେ ଦୁଇ ଜଣ ଅଛୁ। ତ ଜଲ୍ଦି ଜଲ୍ଦିରେ ଖାଇକି ଯାଇକି ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଦେଖିବା କ'ଣ ମିଳୁଛି, ଖାଇଦେବି। ଆଉ
ସାଙ୍ଗମାନେ, ଖାଇକି ଏବେ ରୁମ୍କୁ ପଳେଇ ଆସିଛି। ଆଉ ଏଇଠି ଦେଖନ୍ତୁ ବସିଛି, ଆଉ ଏଇଠି ହିଁ ଶୋଇବି। ତଳେ ବିଛଣାଟା ପାରିଦେଇଛି, ଏଇଠି ଶୋଇବି। ଆଉ ପଛରେ ମୁଁ ଭଏସ୍ ଦେଉଛି, କାହିଁକିନା ଏଠି ବହୁତ ମାନେ ପେସେଣ୍ଟ ଗୁଡ଼ା ଅଛନ୍ତି, ସେଠି ଭଏସ୍ ଦେଇକି ବନେଇ ହେଲାନି, ଆପଣମାନେ ବୁଝିପାରୁଥିବେ। ଆଉ ଏଇଠି ଦେଖନ୍ତୁ ପୁରା ଅଲଗା ପ୍ରକାର ନଜାରା, ମାନେ ପୁରା ଟଙ୍ଗା ହେଇଛି, ଦେଖୁଛନ୍ତି, ସ୍କ୍ରିନ୍ ଫ୍ରିନ୍ ଟାଙ୍ଗିକି ପୁରା ଶୋଉଛନ୍ତି ଏଠି। ଆଉ ସମସ୍ତଙ୍କର, ଆମର ଏକା ନୁହେଁ, ସମସ୍ତେ ଦେଇକି ଶୋଇଛନ୍ତି, ପୁରା ଆରାମସେ ଶୋଇବେ, ମାନେ ପେସେଣ୍ଟକୁ ଯେମିତି ଡିଷ୍ଟର୍ବ ନ ହେବ, ତ ସେଥିପାଇଁ ଏମିତି ସବୁ ହେଇଛି। ଆଉ ମୋର ଏଇ ବିଛଣାଟା ତଳେ ପାରିଛି, ମୁଁ ଏଇଠି ଶୋଇବି ଆଜି ରାତିରେ। ନିଦ ହେବ କି ନାହିଁ ମୁଁ ତ ଜାଣିନି, ବଟ୍ ଠାକୁରଙ୍କୁ ଡାକୁଛି ଇପ୍ସିତା ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ ସାଙ୍ଗମାନେ। ତ ଗୁଡ଼୍ ନାଇଟ୍ ସାଙ୍ଗମାନେ, ଦେଖା ହେବ ପୁଣି ମର୍ଣ୍ଣିଂରେ।
ସାଙ୍ଗମାନେ, ସେ ତାଙ୍କର ବ୍ଲଡ଼ ବହୁତ ହି ସର୍ଟ ଥିଲା, ତ ସାର୍ କହିଲେ ତିନିଟା ବ୍ଲଡ଼ ଲାଗିବ। ତ ମୁଁ ଆରେଞ୍ଜ କରିବା ପାଇଁ ବହୁତ ଟ୍ରାଏ କଲି, ବଟ୍ ହେଲାନି। ଜଣେ ଦାଦା ହିସାବରେ ହେବେ, ମୁଁ ତାଙ୍କୁ ଫୋନ୍ କରିଥିଲି ଆଉ ସେ କହିଲେ ହଉ ଠିକ୍ ଅଛି, ମୁଁ ଆରେଞ୍ଜ କରିଦେବି। ସେ ଗୋଟେ ଗ୍ରୁପ୍ ତାଙ୍କର କ'ଣ ସେବା ଫେବା ଅଛି ମୁଁ ଜାଣିନି, କିନ୍ତୁ ସେମାନେ କଲ୍ କଲେ ଆଉ ସେ ଭାଇ ଦୁଇ ଜଣ ଆସିକି ବ୍ଲଡ଼ ଦେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ କେମିତି ବ୍ଲଡ଼ ଦିଆହେଉଛି। ଯାହା ହଉ ଆସିକି ହେଲ୍ପ କଲେ, ସେଇଟା ମୋତେ ବହୁତ ହି ଭଲ ଲାଗିଲା। ଆଉ ଆପଣମାନେ ବି ଆମକୁ ହେଲ୍ପ କଲେ, ବହୁତ ଭଲ ଲାଗିଲା। ଦେଖନ୍ତୁ ବ୍ଲଡ଼ କେମିତି ଦିଆହେଉଛି, ମାନେ ନିଜ ଇଚ୍ଛାରୁ ସେମାନେ ଆସିକି ବ୍ଲଡ଼ ଦେଲେ। ମୁଁ ତାଙ୍କୁ ଚିହ୍ନିନି କି ଜାଣିନି କି ମୁଁ ତାଙ୍କୁ କହିନି। ତାଙ୍କ ସାର୍ ଯିଏ, ତାଙ୍କ ସହିତ କଥା ହେଇଥିଲି, ତ ସେ ଭାଇ ଦୁଇ ଜଣଙ୍କୁ ପଠେଇଲେ। ଦେଖନ୍ତୁ ବ୍ଲଡ଼ ଦେଉଛନ୍ତି। ତ ଯାହା ହଉ ହେଲ୍ପ କରିତେ ମୋତେ ବହୁତ ହି ଭଲ ଲାଗିଲା, କାହିଁକିନା ଆଜିକା ଦୁନିଆରେ ବି ଏମିତି ଲୋକ ଅଛନ୍ତି, ଗୋଟେ କଲ୍ରେ ସାଙ୍ଗେ ସାଙ୍ଗେ ପଳେଇ ଆସୁଛନ୍ତି ବ୍ଲଡ଼ ଦେବାକୁ। ତ ସେ ସାର୍ ଏ ଦୁଇ ଜଣ ଭାଇଙ୍କ ନମ୍ବର ଦେଇଥିଲେ, ତ ସେମାନେ ମୋ ସହିତ କଥା ହେଲେ। ମୁଁ ତାଙ୍କ ହସ୍ପିଟାଲ ନାଁ କହିଲି, ବେଡ଼୍ ନମ୍ବର କହିଲି, ସବୁ କହିଲି। ତାପରେ ଭାଇ ଆସିକି ବ୍ଲଡ଼ ଦେଲେ, ବହୁତ ହି ଭଲ ଲାଗିଲା।
ତ ସାଙ୍ଗମାନେ, ସେ ଯେଉଁ ଭାଇ ଦୁଇ ଜଣଙ୍କୁ ଆପଣମାନଙ୍କୁ ଦେଖେଇଲି ବ୍ଲଡ଼ ଦେଉଥିଲେ, ତ ସେ ଭାଇ ଏବେ ଆସିଥିଲେ। ଆସିଲା ପରେ ତାଙ୍କର ଯେଉଁ ବାଇଟ୍ ନେଲେ, ତାଙ୍କ ଯେଉଁ କ'ଣ ସେଇଟା ଗ୍ରୁପ୍ ଅଛି, ତ ସେ ସାଙ୍ଗ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେମାନେ ଛାଡ଼ିବେ। ଆଉ ତାଙ୍କ ମୋର ଫଟୋ, ସେ ଦୁଇ ଜଣ ଛିଡ଼ା ହେଲେ, ସେ ଭାଇ ଫଟୋ ନେଲେ।
ମୋ ୱାଇଫ୍ଙ୍କ ନାଁ ଇପ୍ସିତା ରାଉତ। ତାଙ୍କର ବାଥରୁମ୍ରେ ପଡ଼ିକି ଜଙ୍ଘଟା ହାଡ଼ଟା ଭାଙ୍ଗି ଯାଇଥିଲା, ତ ତାଙ୍କର ଅପରେସନ୍ କରିବାକୁ ପଡ଼ିଲା, ଯେଉଁଥିପାଇଁ ମୁଁ ତାଙ୍କୁ କେୟାର ହସ୍ପିଟାଲ ନେଇକି ଆସିଲି। ଆଉ ଏମର୍ଜେନ୍ସିରେ ଆମକୁ ବ୍ଲଡ଼ ଦରକାର ପଡ଼ିଲା, ତ କୁଞ୍ଜ ସାର୍ଙ୍କ ସହିତ ଟିକେ କଣ୍ଟାକ୍ଟ ଥିଲା, ତ ତାଙ୍କୁ କଲ୍ କରିଥିଲି। ତ ସେ ସାର୍ ଯାହା ହଉ ଆରେଞ୍ଜ କରିଥିଲେ ବ୍ଲଡ଼। ରାତି 11ଟାରେ ବି କହିଥିଲେ, ମାନେ ବ୍ଲଡ଼ଟା ପହଞ୍ଚେଇ ପାରିବୁ କି? ମୁଁ କହିଲି ନାହିଁ ସାର୍, ସକାଳେ ବ୍ଲଡ଼ଟା ଦରକାର। ତ କୁଞ୍ଜ ସାର୍ ଦେବ ଭାଇ ଆଉ ସୁକାନ ଭାଇକୁ ମାନେ ପଠେଇଲେ ଆମ ପାଖକୁ। ଆଉ ସେ ଭାଇ ଆମକୁ ଆସିକି ବହୁତ ସାହାଯ୍ୟ କଲେ, ବ୍ଲଡ଼ ବି ଡୋନେଟ୍ କରିସାରିଲେଣି, ଆଉ ବହୁତ କିଛି ସାହାଯ୍ୟ କଲେ। ଭାଇଙ୍କ ସହିତ ମିଟ୍ କରିକି ବହୁତ ହି ଭଲ ଲାଗିଲା। Thank you ଭାଇ, ଆପଣଙ୍କ ସପୋର୍ଟ ସବୁବେଳେ ଏମିତି ରହିବ ଆଶା ଅଛି। ଅପରେସନ୍ ପରେ ବି ଆସିକି ଯଦି ଆପଣ ଦେଖା କରିପାରିବେ, ବହୁତ ହି ଭଲ ଲାଗିବ। ତ ଏତିକି କହିବି ବାସ୍, ସହଯୋଗ କଲେ ବହୁତ ହି ଭଲ ଲାଗିଲା। Thank you so much.
ଆଉ କହିଲି ସାହାଯ୍ୟ କରିଲେ ବୋଲି, ହେଲ୍ପ କରୁଛନ୍ତି, thank you କହିଲି। ସେ ଗୋଟେ ବାଇଟ୍ ବନେଇଲେ, ଆପଣମାନେ ବୁଝିପାରୁଥିବେ। ଚାର୍ଜ କଥାରେ ମନେ ପଡ଼ିଲା, ଏଇ ଯେଉଁ ମୋବାଇଲଟା ଦେଖୁଛନ୍ତି ଏଠି ଥୁଆ ହେଇଛି, ଆସିଲା ଦିନରୁ ସୁଇଚ୍ ଅଫ୍ ଥୁଆ ହେଇଛି, କାହିଁକିନା ଚାର୍ଜର ମ୍ୟାଡ଼ାମ୍ ଆଣିନାହାନ୍ତି। ମୁଁ କହିଲି ଚାର୍ଜର ନେଇକି ଚାଲ, ତ ଆଣିନାହାନ୍ତି। ମୋବାଇଲଟା ସୁଇଚ୍ ଅଫ୍ ହେଇକି ପଡ଼ିଛି, ମୋବାଇଲଟା ସୁଇଚ୍ ଅଫ୍ ହେଇକି ପଡ଼ିଛି। ଆଉ ଏ ପାଖରେ ଆଖରେ ଚାର୍ଜର ମୋବାଇଲ ଦୋକାନ ହିଁ ନାହିଁ, ତ ତାଙ୍କ ମୋବାଇଲ ଅସୁବିଧାରେ ପଡ଼ିଛି। ଆଉ ଆମେ ଦୁଇ ଜଣ ଅଛୁ, ଆଉ ପାଖରେ କେହି ନାହାନ୍ତି। ବାପା ଆସିଥିଲେ, ତାଙ୍କ ମା ଆସିଥିଲେ, ଆଡ଼ମିଟ୍ କରିକି ଯାଇଛନ୍ତି, ଅପରେସନ୍ ଦିନ ଆସିବେ। ଆଉ ତାଙ୍କୁ ଛାଡ଼ିକି ଯିବାକୁ ମୋତେ ଟିକେ ଡର ଲାଗୁଛି, କାହିଁକିନା କାଳେ କିଛି ଅସୁବିଧା ହେଇଯିବ। ମୋବାଇଲଟା ଥିଲେ ମୋତେ କଲ୍ କରିଥାନ୍ତେ, ସାଙ୍ଗେ ସାଙ୍ଗେ ଆସିଥାନ୍ତେ, କିନ୍ତୁ ମୋବାଇଲରେ ଯେହେତୁ ଚାର୍ଜ ନାହିଁ ତ ଅସୁବିଧା ହେଉଛି। ମାଗିଥିଲି ପାଖରେ ଜଣକୁ, କିନ୍ତୁ ସେ ଚାର୍ଜର ହେଉନି। ତ ଦେଖିବା, ଆଜି ଯିବି, ଚାର୍ଜରଟା ନେଇକି ଆସିବି। ଆଉ ସାଙ୍ଗମାନେ, ଆପଣମାନେ ଏବେ ଦେଖିପାରୁଥିବେ ଇପ୍ସିତାଙ୍କୁ, ଆଉ ତାଙ୍କର ଏବେ ବ୍ଲଡ଼ ଲାଗିଛି ଏଠି ଦେଖିପାରୁଥିବେ। ଏଇଟା କପଡ଼ା ପକେଇକି ଘୋରି ଦେଇଛନ୍ତି, ଦେଖନ୍ତୁ ପୁରା। କ'ଣ ହେଲା? ପେନ୍ ହେଉଛି? ହଁ, ଦାଦା ଟିକେ ଫୁଲି ଯାଇଛି କାଲିଠୁ, ପେନ୍ ଫ୍ଲୋ ଲାଗିଲା ପରେ ଟିକେ ଫୁଲିଛି, ତ ସେ ଆଇସ୍ ପ୍ୟାକ୍ ଦେଇଛନ୍ତି ଲଗେଇବାକୁ।
ତ ଗୋଟେ ଏବେ ଲାଗିଲା, ଅପରେସନ୍ ବେଳେ ଗୋଟେ ଲାଗିବ, ଅପରେସନ୍ ପରେ ଆଉ ଗୋଟେ ଲାଗିବ। ସିଧା ରଖ ହାତ, ସିଧା ରଖ। ହିମୋଗ୍ଲୋବିନ୍ ପୁରା, ଆରେ ସିଧା ରଖ। ଓକେ, ଠିକ୍ ଅଛି, ଠିକ୍ ଅଛି। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ତାଙ୍କର ଏଇଠି ହିଁ ଭେନ୍ ଫ୍ଲୋଟା ଲାଗିଥିଲା। ଏଇ ଯେଉଁ ଦେଖୁଛନ୍ତି, ଏଇଠି ଛୁଞ୍ଚିଟା ପଶିଥିଲା, ଏଇଠି ଭେନ୍ ଫ୍ଲୋ ଲାଗିଥିଲା। ତାପରେ ବ୍ଲଡ଼ ଯେତେବେଳେ ଦିଆହେଲା, ଏଇଟା ପୁରା ଜାମ୍ ହେଇଗଲା। ଜାମ୍ ହେଇଗଲା ପରେ ଫୁଲିଲା, ଯେହେତୁ ପେନ୍ ହେଲା। ପୁଣି ମୁଁ ଡାକିଲି ଦିଦିଙ୍କୁ, ତାପରେ ସେମାନେ ଆସିକି ଏଇଠି ଦେଲେ। ଆପଣ ଏଇଠି ଦେଖନ୍ତୁ, ଏଇଟା ବି ଫୁଲିଗଲା। ଦେଖୁଛନ୍ତି, ଏଇଟା ଫୁଲି ଯାଇଛି। ଏଟା ଯେମିତି ନହେଲା, ଲାଷ୍ଟକୁ ଆମକୁ ଏଇଠି ଦେବାକୁ ପଡ଼ିଲା। ଏଇଟାରେ ପେନ୍ ଫେନ୍ ହେଉଛି ବେଶୀ କିଛି ତ ଏଇଟା ଟିକେ ନର୍ମାଲ୍ ଟାଇପ୍ର ଅଛି, କିନ୍ତୁ ଏଇ ଦୁଇଟା ଜାଗା ବହୁତ ହି ପେନଫୁଲ୍, ମାନେ ପେନ୍ ହେଲା। ଫାଷ୍ଟ ଏଇଟା ହେଲା, ଫୁଲିଗଲା। ତାପରେ ଏଠି ଦେଲେ, ଏଠି ଫୁଲିଗଲା। ମାନେ କାନ୍ଦି ପକେଇଲେ ଯେହେତୁ ମୁଁ ମାନେ କ୍ୟାମେରା ଅନ୍ କରିପାରିଲିନି, ମୁଁ ସେଇପଟରେ ଯାଇକି ଧରିଲି। ଆଉ ଦିଦିମାନେ ଏଇପଟେ ଦୁଇ ଜଣ ଆସିକି ତାଙ୍କୁ ଏଇଟା ଲଗେଇଲେ। ମାନେ କେତେ ପେନ୍ ହେଲା ଭାବନ୍ତୁ। ଜାଗାରେ ବହୁତ ହି ପେନ୍ ହେଲା। ଦେଖନ୍ତୁ, ଏଇଟା ଫୁଲି ଯାଇଛି, ଏପଟଟା ବି ଫୁଲି ଯାଇଛି, ମାନେ ବହୁତ ପେନ୍ ହେଲା। ଫାଇନାଲି ଏଇଠି ଲାଗିଲା ଆଉ ବ୍ଲଡ଼ ବି ଚାଲିଛି। ଚାଲିଛି ନା? ହଁ, ଚାଲିଛି, ବ୍ଲଡ଼ ଚାଲିଛି, ଚାଲିଛି। କାଢ଼ନି, କାଢ଼ନି, ସେ ଥାଉ, ଠିକ୍ ଅଛି। ତ ଆଉ ଏଇଟା ଲାଗିଲା ପରେ ବହୁତ ହି କଷ୍ଟ ହେଲା, ମୋତେ ବହୁତ ହି ଖରାପ ଲାଗିଲା, କାହିଁକିନା ଗୋଟେ ଜାଗାରେ ଲାଗିଥିଲା, ତାପରେ ଆଉ ଗୋଟେ ଜାଗାରେ ଲାଗିଲା, ସେଇଟା ବି ହେଇପାରିଲାନି, ଫେଲ୍ ହେଲା। ତାପରେ ମାନେ ତିନିଟା ଜାଗାରେ ମାନେ ଇଞ୍ଜେକ୍ସନ୍ ଫୁଟାବାକୁ ପଡ଼ିଲା। ସିଏ ଯେଉଁ ମୋଟା ନିଡିଲ୍ ଗୁଡ଼ା ନା କ'ଣ କହନ୍ତି ତାକୁ, ସୁଇ ନିଡିଲ୍, ତ ଏତେ ମୋଟା ଥିଲା, ମାନେ କୁହନି କୁହନି। ଶିରରେ ଯେତେବେଳେ ଏଇ ଜାଗାରେ ଫୁଟଉଛନ୍ତି, ଅଲଗା ପ୍ରକାର ପୁରା ପେନ୍ ଗୁଡ଼ା ମୋତେ ଦେଖିକି ଜଣା ପଡ଼ିଯାଉଛି। ମୁଁ କେବେ ଲାଇଫ୍ରେ ନେଇନି, ଯେଉଁ କ'ଣ ସେଇଟା କୁହନ୍ତି, ତ ମୁଁ କେବେ ବି ଲାଇଫ୍ରେ ୟୁଜ୍ ମାନେ ଲଗେଇନି, କିନ୍ତୁ ମୋତେ ତାଙ୍କୁ ଦେଖିକି ସେ ଯେଉଁ ଶିରକୁ ଟେକିକି ଏମିତି ଫୁଟଉଛନ୍ତି ଯେଉଁ ଦେଖିକି ସତରେ ପୁରା କଷ୍ଟଟା ଜଣାପଡ଼ୁଛି। କିନ୍ତୁ ଏମିତି ଫୁଟଉଥିବେ, ଗୋଟେ ଛୁଞ୍ଚି ଫୁଟିଗଲେ, ପାଦରେ ଗୋଟେ କଣ୍ଟା ଫୁଟିଗଲେ କେମିତି ଲାଗେ କହିଲ? ଇଞ୍ଜେକ୍ସନ୍ ଯେଉଁ ସରୁଆ ଛୁଞ୍ଚିଟା ସେମିତି ଆଣିକି ଫୋଡ଼ି ଦିଅନ୍ତି ବିଚାରେ ହାତରେ, ସିଏ ଗୋଟେ ଅଲଗା। ଏଇ ଜାଗାରେ ଯେଉଁ ଏମିତି କରିକି, କୁହନି କୁହନି, ଅଲଗା ପ୍ରକାର ପୁରା। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ସେ ତାଙ୍କର ଏଠି ବ୍ଲଡ଼ଟା ସରିଗଲାଣି, ବାସ୍ ଖାଲି ପାଇପ୍ରେ ଯାହା ଅଛି। ଏଇଟା ସରିଗଲା ପରେ,
ଯେହେତୁ ତିନି ଜାଗା ଫୁଟେଇଲେ ସିନା ବହୁତ ପେନ୍ ହେଉଛି, ତାଙ୍କ ଏଯାଏଁ ହାତ ବିନ୍ଧୁଛି ସେଇଠି।
ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଆଜି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ଆଗରୁ ଥରେ ଦେଖିଥିଲି, ଦେଖେଇଥାନ୍ତି ଫିର୍ ବି କେତେ ଇଞ୍ଜେକ୍ସନ୍ ଦେଖନ୍ତୁ ଇପ୍ସିତା ପାଇଁ ରହିଛି। ଆଉ ଡେଲି ଦୁଇଟା ଲେଖା ଦିଆହେଉଛି। ଆହୁରି କ'ଣ ସବୁ ଅଛି ଆ ଭିତରେ? ସାଲାଇନ୍ ଗୋଟେ ଅଛି ତମ ପାଇଁ, ଦେଖ। ତ ସାଙ୍ଗମାନେ, ଆପଣମାନଙ୍କୁ କାଲି ଦେଖେଇଥିଲି ବେଡ଼୍ ମୁଁ କେମିତି ଶୋଇଥିଲି, ତ ଆଜି ଦେଖନ୍ତୁ, ଆଜି ସେମ୍ ସେମିତି ପାରିକି ତଳେ ଶୋଇଛି ଆଉ ବ୍ୟାଗ୍ଟାକୁ ଆଜି ଉପରେ ରଖିଛି। ଇପ୍ସିତା ଏଠି ଶୋଇଛନ୍ତି। ଆଉ ତାଙ୍କ ଆଜି ଭେନ୍ ଫ୍ଲୋ ଅଲଗା ଜାଗାରେ ଲାଗିଛି, ଆପଣଙ୍କୁ ତ ଦେଖେଇଥିଲି। ଇଞ୍ଜେକ୍ସନ୍ ଗୁଡ଼ା ଦେଖନ୍ତୁ କେତେ ଲାଗିଛି। ମାନେ ଏଇଟା କ'ଣ ପାଇଁ ଲାଗିଛି ଜାଣିନ? ମୁଁ ବି ଜାଣିନି। ଅକ୍ସିଜେନ୍ ନା ଆଉ ଇନହେଲର? ଥଣ୍ଡା ହେଇଛି ବୋଲି, ମୁଣ୍ଡ ବିନ୍ଧୁଛି ବୋଲି। ହଁ, ତମକୁ ଶ୍ୱାସ ରୋଗ ଅଛି ବୋଲି ସେଇଥିପାଇଁ ତ। ହଁ, ସାଙ୍ଗମାନେ, ଆପଣମାନଙ୍କୁ ଜଣାଥିବ କି ନାହିଁ, ମୁଁ କେବେ କହିଛି କି ନାହିଁ ଜାଣିନି, କିନ୍ତୁ ଇପ୍ସିତାଙ୍କୁ ଶ୍ୱାସ ରୋଗ ଅଛି। ତ ଧଇଁ ଯେଉଁ ସେଇଟା ନା ଶ୍ୱାସ, ତ ସେଇଟା ଅଛି ଇପ୍ସିତାଙ୍କୁ। ସେଥିପାଇଁ ତାଙ୍କୁ ଅପରେସନ୍ ପୂର୍ବରୁ ଏଇ ଟ୍ରିଟମେଣ୍ଟ ଦିଆହେଉଛି, ତାପରେ କାଲି ତାଙ୍କର ଅପରେସନ୍ ହେବ। ତାଙ୍କର ଧଇଁ ରୋଗ, ଶ୍ୱାସ ବାହାରେ, ସିଡ଼ି ଫିଡ଼ି ବେଶୀ ଚଢ଼ିଲେ ଶ୍ୱାସ, ଏବେ ତ ବେଶୀ କାମ କଲେ ମାନେ ସେଇଟା ହେଇଯାଏ, ଆଉ ଧଇଁ ସଇଁ ହେଇଗଲେ ସେମିତି ହୁଅନ୍ତି ସେ ପୁରା। ଆଉ